ନମସ୍କାର, ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଆନିତା। ଚାଲିଥିଲା ଶୋଭାଯାତ୍ରା, ପଶିଗଲା ଗାଈ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଗୁଜରାଟର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ନିତିନ ପଟେଲ ଶନିବାର ଗୁରୁତର ଭାବେ ଆହତ ହୋଇଛନ୍ତି। ତ୍ରିରଙ୍ଗା ଯାତ୍ରା ସମୟରେ ଏକ ଗାଈ ହଠାତ୍ ପଶିଯାଇ ତାଙ୍କୁ ଧକ୍କା ମାରିଥିଲା, ଯାହାଫଳରେ ତାଙ୍କର ଗୋଡ଼ରେ ଗଭୀର ଆଘାତ ଲାଗିଥିବା ଜଣାପଡ଼ିଛି। ଏହି ଘଟଣା ପରେ ତାଙ୍କୁ ତୁରନ୍ତ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ଏହି ଦୁର୍ଘଟଣା ସମୟର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହି ଭିଡିଓରେ ନିତିନ ପଟେଲ ତାଙ୍କ ହାତରେ ତ୍ରିରଙ୍ଗା ପତାକା ଧରି ରାଲିର ଆଗରେ ଚାଲିଥିଲେ। ଏହି ସମୟରେ ଗୋଟିଏ ଗାଈ ରାଲି ଆଡ଼କୁ ଦୌଡ଼ି ଆସି ଧକ୍କା ଦେଇଥିଲା। ଗାଈ ଧକ୍କା ଦେବା କ୍ଷଣି ନିତିନ ରାସ୍ତା ଉପରେ ପଡ଼ିଯାଇଥିଲେ। ଗୁଜରାଟର କଂଗ୍ରେସ ନେତା ସରଲ ପଟେଲ ମଧ୍ୟ ଏହି ଘଟଣାକୁ ନେଇ ଟ୍ୱିଟର ପେଜ୍ରେ ଏକ ଭିଡ଼ିଓ ସେୟାର କରିଛନ୍ତି। ଭିଡିଓରେ ଗାଈଟି ଧକ୍କା ଦେବା ମାତ୍ରେ ନିତିନ ପଟେଲ ତଳେ ପଡ଼ିଥିବାର ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍। ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ କରିବା ପାଇଁ ସବସ୍କ୍ରାଇବ୍, ସେୟାର ଓ ଲାଇକ୍ ନିଶ୍ଚୟ କରନ୍ତୁ। ଧନ୍ୟବାଦ।